ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OTET exam 2026କୁ ନେଇକି। ଏକ୍ଜାମ୍ ଡେଟ୍ ଆପଣମାନଙ୍କର OTET ପାଇଁ ଆସିଗଲା। ତ ଏକ୍ଜାମ୍ ଯେଉଁ 29 ମେରେ ହେବାର ଥିଲା, ତ ଏକ୍ସଟେଣ୍ଡ ହେଇଥିଲା, ତ ତାର ଏକ୍ଜାମ୍ ଡେଟ୍ ଆସିନଥିଲା। ତାର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ଅଫିସିଆଲି ଆନାଉନ୍ସ ହେଇଗଲା। ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ ଡେଟ୍ ଆପଣମାନଙ୍କର କେବେ ରହିବ, ଆଉ ଏଇଟା ଏଟି ପାଇଁ ଶେଷ ସୁଯୋଗ। ତ ଏଟି କେବେ ଆସିବ, କ'ଣ ପାଇଁ ଆପଣମାନଙ୍କର ଶେଷ ସୁଯୋଗ ରହିବ, ୟା ପରେ ଆଉ ଆସିବ କି ନାହିଁ ବା ଏଟି ଆସିବ କି ନାହିଁ, ଏ ଭିଡ଼ିଓର ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକିନା OTET ପାଇଁ କ୍ଲାସ୍ର ଲିଙ୍କ୍, ଫ୍ରି କ୍ଲାସେସ୍ ଯେଉଁଟାକି ଆପଣମାନଙ୍କ ପାଇଁ ରହୁଛି ୟୁଟ୍ୟୁବରେ, ସେ ଲିଙ୍କ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଇଛି, ଦେଖେଇଦେବି। ତା ସହିତ ଏଇ 2026 OTET ପାଇଁ ମଧ୍ୟ ରେଗୁଲାରଲି ଆପଣମାନଙ୍କର କ୍ଲାସ୍ ରହିବ। ସେ କ୍ଲାସ୍ର ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ୟୁଟ୍ୟୁବରେ କ୍ଲାସ୍ ହେବ, ଲିଙ୍କ୍ ଟେଲିଗ୍ରାମରେ ମିଳିଯିବ, ଆପଣମାନେ ଫ୍ରିରେ କ୍ଲାସ୍ ଗୁଡ଼ା ପାଇପାରିବେ। ତ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ନୋଟିଫିକେସନ୍ ନମ୍ବର 1157, ଆଜିର ଡେଟ୍ 12/5/26ର ଯାହା ଅପଡେଟ୍ ଆସିଛି। It is for the information of all concerned that the Odisha Teacher Eligibility Test, ଯେଉଁଟାକି OTET 2026, will be conducted as per the following schedule. Exam କେଉଁ ଡେଟ୍ରେ ହେବ ନା 21/6 ବା 21 ଜୁନ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ସ୍କୁଲ ଖୋଲିଲେ ହିଁ ଏକ୍ଜାମ୍ ହୁଏ, କାହିଁକିନା ଯେଉଁ ଟିଚରମାନେ ଡ୍ୟୁଟି କରନ୍ତି, ସ୍କୁଲ ଖୋଲିଲେ ହିଁ ଆଉ ୱାର୍କିଂ ଡେରେ ହିଁ ସେମାନଙ୍କର ଏକ୍ଜାମ୍ ରହିବ। ପେପର ୱାନ୍ ଯେଉଁଟାକି 9ଟାରୁ 11:30, ପେପର ଟୁ 2ଟାରୁ 4:30। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 9/6/2026ରେ ଆଭେଲେବୁଲ୍ ହେବ। www.bseodisha.nic.in ୱେବସାଇଟ୍ରେ ଆପଣମାନଙ୍କର ଆଭେଲେବୁଲ୍ ହେବ। ତ ଏଇ ଡେଟ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ପାଖାପାଖି ଦେଖିବା ପାଇଁ ଗଲେ ଆଜି ହେଇଗଲା ଆପଣମାନଙ୍କର 12 ତାରିଖ, ଆଉ ଗୋଟିଏ ମାସ 9 ଦିନ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ ଯେଉଁ ପ୍ରିପାରେସନ୍ ହେବ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି ତ ଠିକ୍ ଅଛି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, OTET syllabus ସହିତ ଯେଉଁ ଅପକମିଂ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଆସୁଛି, ସେ ସିମିଲାରିଟି କିଛି ରହିବ। OTET ସିଲାବସ୍ରୁ ସବୁ ତ ଯିବ। ଯାହା OTET ସିଲାବସ୍ରେ ଅଛି, ସବୁ ଆସିଷ୍ଟାଣ୍ଟ ଟିଚର ସିଲାବସ୍ରେ ରହିବ। ଆସିଷ୍ଟାଣ୍ଟ ସିଲାବସ୍ରେ ଆଉ କିଛି ଏଡ଼୍ ହେବ। ହଁ, ଆଉ ଗୋଟେ କଥା, ଆସିଷ୍ଟାଣ୍ଟ ସିଲାବସ୍ କିଛି ଚେଞ୍ଜ ହେଉଛି, କେତେଟା ମାର୍କ ସେଇ ଜିନିଷ ତ ରହିବ। ମାର୍କ ଏପଟ ସେପଟ ହେଇପାରେ କି କେତେ ମାର୍କର ଡିଡକ୍ଟ ହେଇପାରେ। 120ରେ ପୂର୍ବ ଥର ହେଇଥିଲା, 100ରେ ହେଇପାରେ କି 150ରେ ହେବ କି କ'ଣ ହେବ, ସେ ଡିସ୍କସନ୍ ଚାଲିଛି, ଫାଇନାଲ୍ ଏତେ ପର୍ଯ୍ୟନ୍ତ ହେଇନି। କିନ୍ତୁ ସିଲାବସ୍ରେ ସେଇ ଭିତରୁ ହିଁ ଆସିବ। କିଛି କଟିପାରେ, ନହେଲେ କିଛି ଏଡ଼୍ ହେଇପାରେ। ଏଡ଼୍ ହେବାର ଚାନ୍ସ କମ୍ ଅଛି। କିଛି ସିଲାବସ୍ ଆପଣମାନଙ୍କର ଡିଡକ୍ସନ୍ ହେଇକି ଆପଣମାନଙ୍କର ସିଲାବସ୍ ଆସିଯିବ, ବହୁତ ଜଲ୍ଦି ଆସୁଛି। ତ ହୋପଫୁଲି ଆପଣମାନଙ୍କର ଏଇ ଯେଉଁ ଜୁନ୍ରେ ଏକ୍ଜାମ୍ ହେବ, ତାର ରେଜଲ୍ଟ ଜୁଲାଇ ଲାଷ୍ଟ ଭିତରେ ଆପଣମାନେ ଯଦି ଦେଖିବା ପାଇଁ ପାଆନ୍ତି, ତ ଅଗଷ୍ଟ ଭିତରେ ଆପଣମାନଙ୍କର ନେକ୍ସଟ ଆସିଷ୍ଟାଣ୍ଟ ଟିଚର ଆସିପାରେ। ଜେଟିଏସ୍ର ଯେଉଁ କେସ୍ ଚାଲିଛି, ସେ ରେଗୁଲାର ପରେ ହିଁ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଆସିବ। କିନ୍ତୁ ଆସିବ କନଫର୍ମ ଆପଣମାନଙ୍କ 2026ର ଆସୁଛି। ଆଉ ଯେତେ ଜଲ୍ଦି ସେ କେସ୍ର ସମାଧାନ ହେଇଯିବ, ଆପଣମାନଙ୍କର ନେକ୍ସଟ ଆସିଷ୍ଟାଣ୍ଟ ଟିଚର ଆସିବ। ଜେଟିଏସ୍ ଆଉ ଆସିବ ନାହିଁ, ଆସିଷ୍ଟାଣ୍ଟ ଟିଚର ହେଇକି ଆପଣମାନଙ୍କର ରେଗୁଲାରରେ ଆସିବ। ଆଉ ଏଇଟା ରହୁଛି ଶେଷ ସୁଯୋଗ। ଯେଉଁ OTET ଯେଉଁମାନେ ଯଦି ଆପଣମାନେ ପାସ୍ କରୁଛନ୍ତି, ଏଟି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ଏଟି ସରି ଆଉ OTET ଏଠି ପୂର୍ବରୁ ବାହାରିବ ନାହିଁ। ତ ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ମୁଁ କ୍ଲାସ୍ର ଲିଙ୍କ୍ ଅଲରେଡ଼ି ଦେଇଦେଇଛି। ଯେଉଁ ଯେଉଁ କ୍ଲାସ୍ ଆପଣମାନଙ୍କର କନସେପ୍ଟ କ୍ଲାସ୍ ଆମ ଚ୍ୟାନେଲ୍ ତରଫରୁ ହେଇଛି, ତ 2022 ପାଖରୁ ଆପଣଙ୍କର କ୍ଲାସେସ୍ ହେଇଛି, ଅପଡେଟେଡ୍ କ୍ଲାସେସ୍ ମଧ୍ୟ ଏଡ଼୍ ହେଇ ଚାଲିଛି। ଯେହେତୁ ପ୍ଲେଲିଷ୍ଟ 2022ର କ୍ରିଏଟ୍ ହେଇଛି, 2022 ଲେଖା ହେଇଛି। ତ ପେଡାଗୋଜି, ମ୍ୟାଥମେଟିକ୍ସ, EVS, Odia, English, ତା ସହିତ ଆପଣମାନଙ୍କର ପ୍ରାକ୍ଟିସ୍ କ୍ଲାସେସ୍ ଗୁଡ଼ା ହେଇଛି। ତା ସହିତ ଆପଣମାନଙ୍କର ପେପର ଟୁର କ୍ଲାସ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଟେଲିଗ୍ରାମରେ, ଦେଇନାହିଁ, ଜଷ୍ଟ ଏବେ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓ ପରେ ପରେ ପେପର ଟୁ ପାଇଁ ଆପଣମାନଙ୍କର ବି କ୍ଲାସେସ୍ ଲିଙ୍କ୍ ଦେଇଦେବି। ଆଉ ବର୍ତ୍ତମାନ ଆପଣମାନଙ୍କର ବି କ୍ଲାସ୍ ଚାଲିବ, 2026 ପାଇଁ ପ୍ରାକ୍ଟିସ୍ କ୍ଲାସ୍ ଆପଣମାନଙ୍କର ଚାଲିବ। ତା ସହିତ ଆପଣମାନେ ପ୍ରିଭିୟସ୍ ଇୟର୍କୁ ପ୍ରାକ୍ଟିସ୍ କରନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ। ଆଉ ଏଇଟା ଶେଷ ସୁଯୋଗ। ଆଉ ମାର୍କ OTETର କମି ନାହିଁ ଯେ OSSTET ଭଳି ଆପଣମାନେ ଭାବୁଥିବେ ମାର୍କ କମିଯାଇଛି। ଆପଣମାନଙ୍କର ସେମ୍ ଅନରିଜର୍ଭ, ସରି, SC, ST, SEBC ପାଇଁ 75, ଅନରିଜର୍ଭ ପାଇଁ 90 ମାର୍କ ଆପଣମାନେ ରଖିଲେ ପାସ୍ ହେବେ। ତ ସବୁ ଚେଷ୍ଟା କରନ୍ତୁ 90+ ମାର୍କ ରଖିବା ପାଇଁ, ଆପଣମାନଙ୍କର ଫ୍ୟୁଚରରେ କିଛି ଅସୁବିଧା ନ ହେବା ପାଇଁ। ତ ରହିଲା ଡିଟେଲ୍ସ ଅପଡେଟ୍। ତା ସହିତ ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। OTET paper ୱାନ୍ର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ପେପର ଟୁର ମଧ୍ୟ ଆପଣମାନଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଯେଉଁମାନେ ନେବା ପାଇଁ ଚାହିଁବେ, ନେଇପାରିବେ। ମକ୍ ଟେଷ୍ଟରେ ଆପଣମାନେ 10ଟି ମକ୍ ଟେଷ୍ଟ ପାଇବେ, ତା ସହିତ ଦୁଇଟି VST same, ମାନେ ଟୋଟାଲ୍ ଉପରେ 12ଟା ଟେଷ୍ଟ ଆପଣମାନେ ପାଇବେ, ଯେଉଁଥିରେ କି 10ଟା ମକ୍ ଟେଷ୍ଟ ଆଉ ଦୁଇଟା ଆପଣମାନଙ୍କର VST ଅଛି, ଯେଉଁଟାକି ଭେରି ସିମିଲାର ଟେଷ୍ଟ।
ସିଡ୍ୟୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଜୁନ୍ ମାସରେ ଆପଣମାନଙ୍କର VST ହେବ, ସବୁ ଲାଇଭ୍ରେ ଏକ୍ଜାମ୍ ଦେବେ। ତ 149 ଆପଣମାନଙ୍କର ପ୍ରାଇସ୍ ଅଛି। ତ ଆଜି ସ୍ପେଶାଲ୍ ପ୍ରାଇସ୍, ମୁଁ ଏଇ ଭିଡ଼ିଓ ପରେ ପରେ ଆପଣମାନଙ୍କ ଡିସକାଉଣ୍ଟ କୁପନ୍ ଦେଇଦେବି ଟେଲିଗ୍ରାମରେ। ଯେଉଁମାନେ ଜଏନ୍ ହେବେ, ତ 10% ଆପଣମାନଙ୍କ ପାଇଁ ଅଫ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତ ଏଇଟା ଥିଲା ଡିଟେଲ୍ସ ଅପଡ଼େଟ୍। ତ 21 ଜୁନ୍ରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।